ଓଡିଶା ଡ୍ରାଇଭର୍ସ ମହାସଂଘର ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପାଟଣା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡିଶା ଡ୍ରାଇଭର ମହାସଂଘର କେଉଁଝର ଜିଲ୍ଲାସ୍ତରୀୟ ବୈଠକ ମଲ୍ଲିବସ୍ତି ହାଟଛକଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ 13 ଗୋଟି ବ୍ଲକର ଆଡମିନ୍ ତଥା ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକ ଡ୍ରାଇଭର ମହାସଂଘର ଆଡମିନ୍ ଗୌରାଙ୍ଗ ଚରଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସଂଘର ସଭାପତି ପ୍ରଶାନ୍ତ ପେଣ୍ଡୁରୀ, ସମ୍ମାନିତ ଅତିଥି ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ବେହେରା,
ପାଖରେ ଗୋଟେ ଦାବି ରଖମା କାଣା, ଡ୍ୟୁଟି କରୁଥିବା ସମୟରେ ଯଦି ଡ୍ରାଇଭର ଗୋଟେ କିଏ ହାତ ଲଗାଉଛେ, ଡ୍ରାଇଭରকে ଯଦି ପିଟା ମରା କରୁଛେ, ତ ତାହାକେ ଯଦି ଡ୍ରାଇଭରକେ ହାତ ଲଗାଇଲା 50,000 ଟଙ୍କା ଜରିମାନା ହଉ, 3 ମାସ ନନ୍ ବେଲ୍, ମାନେ ବେଲ୍ ନା, 3 ମାସ ତକ ମାନେ ବେଲ୍ ନା ମିଳିବ। ଯଦି 3 ମାସ ନନ୍ ବେଲ୍ ହେଇଯାଉଛି ଆଉ 50,000 ଟଙ୍କା ଜରିମାନା ତ ନା ହଉଛି, ଭାଇ ନିଶ୍ଚୟ ଡରବେ ଲୋକ, ମାନେ ଡ୍ରାଇଭର ବି ହାତ ଲଗାଇଲେ ନା ବାହାରନ। କାରଣ ଏଠିଆ ଗୋଟେ ପୁଲିସଟେ ଥିଲେ ବି ଆଗେ କିଏ ନା ପିଟନ୍, ଭୟ ଥିସି ନା ମାନେ ଦଫା ଲାଗିବ ବୋଲିକି। ତ ଆମେ ମାନେ ଯଦି ଷ୍ଟ୍ରଙ୍ଗ ହେବା ଭାଇ, ଆମେ ଡ୍ରାଇଭର ଭାଇ ମାନେ ଆମେ ନିଜକୁ ନିଜେ ଛୋଟ ବୋଲି ଭାବି ନଉଛୁ, ଆମର କିନ୍ତୁ ବହୁତ ପାୱାର, ଆମେ ନିଜେ ନିଜକୁ ନାଇଁ ଚିହ୍ନି ପାରବାର। ଆମେ ଯୋଗାଉଛୁ ସାରା ଦେଶ କେ ଅନ୍ନ ଭାଇ। ଚାଷୀ ଯଦି ଚାଷ କଲେ ତାର ଖେତ ମିଲ୍ କେ କିମ୍ବା ମିଲୁ ଏଫସିଆଇ କେ କିମ୍ବା ଏଫସିଆଇ ରୁ ଯେନ୍ ଆମର ବିପିଏଲ ଚାଉଳ, ଆମେ ଯଦି ନାଇଁ ଚାହିଁଲା ବିପିଏଲ ଚାଉଳ ବି ଲୋକ ଯେନ୍ ପାଉଛନ୍ ଟଙ୍କାଟେରେ, ହେଟା ବି ଘରକେ ନାଇଁ ପହଞ୍ଚି ପାରେ।
ଉପସଭାପତି ସୁମାନ ଆଲଦିଆ, ମୁଖ୍ୟ ବକ୍ତା ପାର୍ଥସାରଥୀ ବେଜ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ଉକ୍ତ ବୈଠକର ମୁଖ୍ୟ ଆକର୍ଷଣ ବରଗଡ଼ ଧନୁଯାତ୍ରାର କଂସ ଆଶାରାମ ବାପୁ ମହାରାଜ।
ଏକତା ହେବାଟା ଜରୁରୀ ହେ। ଡ୍ରେସ କୋଡ କଥା କହିଲେ, ନିଶା କଥା କହିଲେ, ସବୁ କଥା ସରେ। ଭାଇମାନେ, ମାନବା କି ନା ମାନୁ? ମାନବା କି ନା ମାନୁ? ଡ୍ରେସ କୋଡ ବେଶୀ ହବା, ନିଶା ସେବନ କିଏ ନା କରୁ। ଏଇଟା ଆମର ସଂକଳ୍ପ ହେ। ସାତ ସିଂହର ବଲ ଦେଇ ଆସିଅଛି ଓଡିଶା ଡ୍ରାଇଭର ମହାସଂଘ।
ଜିଲ୍ଲା ଆଡମିନ୍ ହରିହର ମହାନ୍ତ ଓ ତ୍ରିନାଥ ମହାନ୍ତ ଯୋଗଦାନ କରି ଡ୍ରାଇଭରମାନଙ୍କର ଉନ୍ନତି କଳ୍ପେ କାର୍ଯ୍ୟ କରିବା ପାଇଁ ଶପଥ ନେଇଥିଲେ। ସଂଘକୁ ଆଗକୁ ନେଇ ମଜବୁତ କଲେ ଡ୍ରାଇଭର ଭାଇମାନଙ୍କର ଦୁଃଖ ଦୂର ହେବ ବୋଲି ଅଭିଭାଷଣରେ କହିଥିଲେ। ଉକ୍ତ ସଭାରେ ମୂଷାଖରୀ ଗ୍ରାମର ଡ୍ରାଇଭର ଦୁର୍ଘଟଣାରେ ଚଳନ କ୍ଷମତା ହରାଇଥିବା ପପୁ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ ବରିଷ୍ଠ ଡ୍ରାଇଭର ବିଜୁ ଭଞ୍ଜ, ସୋରେନ ମହାନ୍ତ ଓ ଗଣେଶ୍ୱର ମହାନ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।